ଜଗତସିଂହପୁର ଜିଲ୍ଲା ଶିଆଳି ପର୍ଯ୍ୟଟନ ସ୍ଥଳୀରେ ଥିବା ଭିୟୁ ଟାୱାର ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। 4 ଦିନ ତଳେ ସ୍ଥଳଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସିବାରୁ ଏହି ଭିୟୁ ଟାୱାରଟି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏହା ବିପଦସଂକୁଳ ଅବସ୍ଥାରେ ଥିବାରୁ ଏହାକୁ ଭାଙ୍ଗିଦେବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। 2006ରେ ଏହି ଭିୟୁ ଟାୱାର ନିର୍ମାଣ ହୋଇଥିଲା। ଏହା ଉପରେ ଚଢ଼ି ସମୁଦ୍ରର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ ପର୍ଯ୍ୟଟକ। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏବେ ଏହାକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଶିଆଳି ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଭିୟୁ ଟାୱାର ଥିଲା ତାକୁ ପ୍ରଶାସନ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ କରିଛି। କାରଣ ହେଉଛି ଯେ ସ୍ଥଳଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସୁଛି। ତ ବର୍ତ୍ତମାନ ଆପଣ କ'ଣ ସ୍ଥିତି ଦେଖୁଛନ୍ତି ଏବଂ କେତେ ସମୟ ଲାଗିବ ତାକୁ ଭାଙ୍ଗିବା ପାଇଁ ପ୍ରଶାସନ ତରଫରୁ?
ଦେଖନ୍ତୁ ବିଭୂତି, ଏ ତାଜା ଦୃଶ୍ୟକୁ ଆମେ ପ୍ରଥମେ ଦେଖାଇବାକୁ ଚାହୁଁଛୁ। କ୍ୟାମେରା ପର୍ସନ ସନ୍ତୋଷକୁ କହିବି, 2006 ମସିହାରେ ଏଠାରେ 3 ମାହାଲା ବିଶିଷ୍ଟ ଏକ ଭିୟୁ ଟାୱାର ନିର୍ମାଣ କରାଯାଇଥିଲା ପ୍ରଶାସନ ପକ୍ଷରୁ ଏବଂ ଯେତେବେଳେ ଏଠାରେ ଭିୟୁ ଟାୱାର ନିର୍ମାଣ କରାଯାଇଥିଲା ସେତେବେଳେ ସମୁଦ୍ର ପାଖାପାଖି 1 କିଲୋମିଟରରୁ ଦୂରରେ ଥିଲା। କିନ୍ତୁ ଧୀରେ ଧୀରେ ପାଖାପାଖି 10-12 ବର୍ଷ ଭିତରେ ସମୁଦ୍ର ଆସି ସମ୍ପୂର୍ଣ୍ଣ ଭାବରେ ଭିୟୁ ଟାୱାରକୁ ଛୁଇଁବା ଆରମ୍ଭ କରିଛି ଏବଂ ଏହାର 80 ଭାଗ ସମ୍ପୂର୍ଣ୍ଣ ଭାବରେ ତଳ କୋରଡ଼ ହୋଇଯାଇଛି, ନଷ୍ଟ ହୋଇଯାଇଛି। ତେଣୁ ଏ ବାବଦରେ ପ୍ରଶାସନ ନଜର ପଡ଼ିବା ପରେ ପ୍ରଶାସନ ଏହାକୁ ଅସୁରକ୍ଷିତ ଘୋଷଣା କରିଥିଲା 15 ଦିନ ତଳେ ଏବଂ ତା ସହିତ ଏହାର ଚାରିବାଡ଼ ଯାକ ତାରବାଡ଼ ମଧ୍ୟ ବିଛାଇଥିଲା। ତେବେ ଗତ 2 ଦିନ ତଳେ ଆମେ ମଧ୍ୟ ଗତ 2 ଦିନ ତଳେ ନ୍ୟୁଜ୍ ସେଭେନରେ ସିଧାସଳଖ ଭାବରେ ଏ ଦୃଶ୍ୟକୁ ଦେଖାଉଥିଲୁ, ଯେଭଳି ଭାବରେ ସମୁଦ୍ର ପାଖାପାଖି 50 ମିଟର ତଳ ଭାଗ ଆଡ଼କୁ ମାଡ଼ିଯିବା ଫଳରେ ଇଏ ଭିୟୁ ଟାୱାରର 90 ଭାଗ ଅଂଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଆକୁ ପର୍ଯ୍ୟଟକମାନଙ୍କର ସୁରକ୍ଷା ଦୃଷ୍ଟିରୁ, ଯେହେତୁ ହଜାର ହଜାର ପର୍ଯ୍ୟଟକ ଏଠିକି ଆସୁଛନ୍ତି ଏବଂ ସେମାନେ କାଳେ ଆ ଭିତରେ ପୋତି ହୋଇ ପଡ଼ିବେ, କାଳେ କେତେବେଳେ ଭୁଷୁଡ଼ି ଯିବ, ତେଣୁ ଧନ ଜୀବନକୁ ରକ୍ଷା କରି ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଜି ଏହି ଭିୟୁ ଟାୱାରକୁ ଭାଙ୍ଗିବା ପାଇଁକି ବ୍ୟବସ୍ଥା କରାଯାଇଛି ଏବଂ ଏବେ ପ୍ରକ୍ଲିନ ମାଧ୍ୟମରେ, ଯେଉଁ ହିଟାଚି ମାଧ୍ୟମରେ ଭିୟୁ ଟାୱାରକୁ ଭଙ୍ଗାଯାଉଛି ଏବଂ ଆକୁ ପାଖାପାଖି 2ରୁ 3 ଦିନ ଲାଗିବ ଯାହା ସୂଚନା ମିଳୁଛି ଏବଂ ଆକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯିବ। ଏବଂ ଉପର ଭାଗ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଉପର ଭାଗକୁ ଏଇନା ଭଙ୍ଗା ଯାଉଛି। ଏଇ ଯୋଉ ଭିୟୁ ଟାୱାର ଆପଣ ବିଭୂତି ଦେଖୁଛନ୍ତି, ଏ ଭିୟୁ ଟାୱାର ଯେତେବେଳେ ନିର୍ମାଣ ହେଲା, ଇଏ ଏଠି ଶିଆଳିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବା ପରେ ଏଠାକୁ ହଜାର ହଜାର ପର୍ଯ୍ୟଟକମାନେ ପ୍ରତିଦିନ ଆସିଥାନ୍ତି ଏବଂ ଏ ଭିୟୁ ଟାୱାର ଉପରକୁ ଯାଇକରି ସମୁଦ୍ର ଏବଂ ଝାଉଁ ଜଙ୍ଗଲର ମନୋରମ ଦୃଶ୍ୟକୁ ସେମାନେ ଉପଭୋଗ କରିଥାନ୍ତି। ତା ସହିତ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏଠାକୁ ଆସି ସେମାନଙ୍କର ବିଭିନ୍ନ ପ୍ରକାର ବୈଠକ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ପର୍ଯ୍ୟଟକମାନଙ୍କ ରହିବା ପାଇଁ ମଧ୍ୟ ଏଠାରେ ପାଖାପାଖି 2-3 ବଖରା ଘର ମଧ୍ୟ କରାଯାଇଥିଲା। ତେବେ ଆକୁ ମାତପରି ଭାବରେ ଅତି ଦମ୍ଭର ସହକାରେ ନିର୍ମାଣ କରାଯାଇଥିଲା, ପାଇଲିଂ କରାଯାଇକରି ତା ତଳକୁ ପିଲର ଦିଆଯାଇଥିଲା, କିନ୍ତୁ ସମୁଦ୍ର ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ କୋରଡ଼ କରିଦେଇଛି। କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ତଳର ଦୃଶ୍ୟକୁ ଟିକେ ଦେଖେଇବେ। ଏ ତ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ତଳର ଦୃଶ୍ୟକୁ ଟିକେ ଦେଖେଇବେ। ଏଠି ସମୁଦ୍ର ଯେଭଳି ଭାବରେ ଭିୟୁ ଟାୱାର ଭିତରକୁ ପଶି ଆସିଛି ଏବଂ ଏଠାରେ ସମୁଦ୍ର ଉଗ୍ର ରୂପ ଧାରଣ କରିଥିବା ସହିତ 3 ଦିନ ଭିତରେ 50 ମିଟରକୁ ମାଡ଼ି ଆସିଛି ଏବଂ ଇଏ ହେଉଛି ସେଇ ଭିୟୁ ଟାୱାର ଦୃଶ୍ୟ। ଆପଣ ଦେଖୁଥିବେ ଯେ କି ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଗ୍ନ ସ୍ତୂପରେ ପରିଣତ କରିଛି ୟାକୁ ସମୁଦ୍ର। ଆକୁ ରକ୍ଷା କରିବା ପାଇଁ ବାଲି ବସ୍ତା ସହିତ ଝାଉଁ ବହ୍ଲା ପଥର ମଧ୍ୟ ପ୍ୟାକିଂ କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ ଭାବରେ ତାହା ବିଫଳ ହେବା ପରେ ପ୍ରଶାସନ ଏ ଭିୟୁ ଟାୱାରକୁ ଭାଙ୍ଗିବା ଆରମ୍ଭ କରିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଏବଂ ଯେଉଁମାନେ ରହିଛନ୍ତି କାର୍ଯ୍ୟରେ ନିୟୋଜିତ ଅଛନ୍ତି, କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଆମ ସହିତ ଭାଙ୍ଗିବା ଦାୟିତ୍ୱରେ ମଧ୍ୟ ଠିକାଦାର ରହିଛନ୍ତି, କିଛି ପ୍ରତିକ୍ରିୟା ରଖିବା। ଇଏ କେତେ ଦିନ ଲାଗିବ ଭାଙ୍ଗିବା ପାଇଁ ଏବଂ କିଭଳି ଭାବରେ ପ୍ରକ୍ରିୟା ଆଜି?
ଏଟା ବର୍ତ୍ତମାନ ମିନିମମ୍ ଆମ କଲେକ୍ଟର ଦେଇଛନ୍ତି 48 ଘଣ୍ଟା ଟାଇମ୍। ଆସନ୍ତାକାଲି ରାତି, ଆସନ୍ତାକାଲି ଦିନ 12ଟା 1 ଭିତରେ ଏଟା ୱାଶ ଆଉଟ୍ ହେଇଯିବ।
କିଭଳି ଭାବରେ କେତେ ଜଣ ମିସ୍ତ୍ରୀ?
ବହୁତ ସୁରକ୍ଷା, 7 ଜଣ ଲୋକ ଲାଗିଛନ୍ତି। ବହୁତ ସୁରକ୍ଷା ସହିତ ଏ କାମ ସରିଯିବ, ପୁରା ନିରୋଳା ସହିତ ଏ କାମ ସରିଯିବ। ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଏଠି ବହୁତ ସୁରକ୍ଷା ସହିତ କାମ ଚାଲିଛି, ଲୋକାଲ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି।
ଆକୁ ପ୍ରଶାସନ ପକ୍ଷରୁ କେବେ ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା ଭାଙ୍ଗିବା ପାଇଁ?
ଆମକୁ ବର୍ତ୍ତମାନ 36 ଘଣ୍ଟା ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଡ଼ିଓ ଏରସମା ଆଉ SDO R&B Manijanga ସେ ଆମକୁ ପରମିସନ ଦେଇଥିଲେ 36 ଘଣ୍ଟା ପୂର୍ବରୁ। ଆମ ସମୟ ଦେଇଛୁ 48 ଘଣ୍ଟା ଭିତରେ ଘର ଭଙ୍ଗା ହେଇଯିବ।
କିଭଳି ଭାବରେ ଅସୁରକ୍ଷିତ ଥିଲା?
ବହୁତ ଅସୁରକ୍ଷିତ ଥିଲା, ଆଉ ତା ଭିତରେ ସବୁ ସରକାରୀ କର୍ମଚାରୀ ମୁଣ୍ଡ କାମ କରିକି ଏ କାମଟା ସରିଯାଇଛି। ବହୁତ ଶୀଘ୍ର କାମ ସରିଯିବ, ଆସନ୍ତାକାଲି ସନ୍ଧ୍ୟା 5ଟା ଭିତରେ କାମ ସରିଯିବ।
ଆପଣ ଦେଖିଛନ୍ତି ଏଇ ଯେଉଁ ଟାୱାର ନିର୍ମାଣ କରାଯାଇଥିଲା, ତେବେ ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଅସୁରକ୍ଷିତ ହେଲା, କିଭଳି ଭାବରେ ଯେହେତୁ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସେମାନେ ତା ଭିତରକୁ ତଳକୁ ପଳାଉଥିଲେ, ଯେଉଁଟା କୋରଡ଼ ଭଳି ହେଇଯାଇଛି, ତେଣୁ ବହୁ ସମୟରେ ମଧ୍ୟ ଧନଜୀବନ ନଷ୍ଟ ହେବାର ମଧ୍ୟ ଆଶଙ୍କା ଥିଲା। ଆକୁ ଭାଙ୍ଗିବାକୁ ନେଇ ଆପଣ କ'ଣ କହିବେ, କିଭଳି ଭାବରେ ପର୍ଯ୍ୟଟକମାନେ ସୁରକ୍ଷିତ ରହିବେ?
ନାଇଁ, ପର୍ଯ୍ୟଟକମାନେ ଯେହେତୁ ସୁରକ୍ଷିତ ରହିବେ କି ପ୍ରଶାସନ ଦାୟିତ୍ୱ ହେଉଛି କି ଯେଉଁ ଜିନିଷଟା ବିପଦ ସଂକୁଳ ହେଇଗଲା ତ ପର୍ଯ୍ୟଟକମାନେ ପ୍ରଶାସନ ଦାୟିତ୍ୱ ରହୁଛି କି ଯେ କି ତମେ ଜିନିଷଟାକୁ ଭାଙ୍ଗିବା ପାଇଁ, ତ ସେମାନେ ଦାୟିତ୍ୱ ଦେଇଛନ୍ତି କି 48 ଘଣ୍ଟା ଭିତରେ ଜିନିଷଟାକୁ ଭାଙ୍ଗିବା ପାଇଁ। ତ ଚାଲିଛି।
ମନୋଜ, 48 ଘଣ୍ଟାର ସମୟ ଦିଆଯାଇଛି ଏବଂ ଯେଉଁ କଥା କହୁଥିଲେ ଆପଣ ଠିକାଦାର ଯେ ସେ ମଧ୍ୟ ଆସନ୍ତାକାଲି ସୁଦ୍ଧା ଭଙ୍ଗା ଯିବ ବୋଲି, ସମ୍ପୂର୍ଣ୍ଣ ହୋଇଯିବ ବୋଲି କହୁଥିଲେ।
କିଭଳି ପ୍ରକ୍ରିୟାରେ ଭଙ୍ଗାଯାଉଛି?
ଯେ କଥା ହେଉଛି ଯେତେବେଳେ ଭିୟୁଟା ନିର୍ମାଣ କରାଯାଇଥିଲା ଏବଂ ଯେଉଁ କଥା କହୁଥିଲେ ଆପଣ କିଛି ସମୟ ପୂର୍ବରୁ, ଯେଉଁମାନେ ପର୍ଯ୍ୟଟକ ଯାଉଥିଲେ ସେମାନେ ଭିୟୁ ଟାୱାର ଉପରୁ ଉପଭୋଗ କରୁଥିଲେ। ତ କଥା ହେଉଛି ପରବର୍ତ୍ତୀ ସମୟରେ ପ୍ରଶାସନ ପୁଣି ଭିୟୁ ଟାୱାର ନିର୍ମାଣ କରିବ କି, ସେଭଳି କିଛି ଯୋଜନା ଅଛି କି?
ହଁ, ଦେଖନ୍ତୁ ବିଭୂତି, ଏ ବାବଦରେ ଆମେ ଯେ ରହିଛନ୍ତି ଏରସମାର ବିଡିଓ ଲମ୍ବୋଦର ଖଟୁଆ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ।
ହୁଁ
ସେମାନଙ୍କର କହିବା କଥା, ଇଏ ଭିୟୁ ଟାୱାରକୁ ଦୀର୍ଘ ବର୍ଷ ହେଲା ସୁରକ୍ଷା ପାଇଁକି ଯେତିକି ଟଙ୍କା ଖର୍ଚ୍ଚ ହେଲାଣି ସେତିକି ଟଙ୍କାରେ ଏକ ନୂଆ ଭିୟୁ ଟାୱାର ନିର୍ମାଣ ହୋଇପାରିଥାନ୍ତା।
ହୁଁ
ତେଣୁ ଯେହେତୁ ଆଗକୁ ଆହୁରି ଅଧିକା ଖର୍ଚ୍ଚ ହେବ, ଭିୟୁ ଟାୱାରକୁ ରକ୍ଷା କରିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ପଥର ପ୍ୟାକିଂ, ବାଲି ବସ୍ତା ଆଦି ପକାଯାଉଛି। ଯେହେତୁ ସମୁଦ୍ର ଆସିଆ ଆକୁ ଗଭୀର ଭାବରେ କ୍ଷତି କଲାଣି, ତେଣୁ ଏ ଭିୟୁ ଟାୱାରକୁ ଭଙ୍ଗାଯିବା ସହିତ ପୁଣି ଆର ପଛକୁ ଦୀର୍ଘ କିଛି ବାଟକୁ ଛାଡ଼ିକି ନୂଆ ମଧ୍ୟ ଭିୟୁ ଟାୱାର ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ହୁଁ ବହୁତ ବହୁତ ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ।
କାରଣ ଏ ଭିୟୁ ଟାୱାର ଶିଆଳି।
ମନୋଜ ଦାସ ଥିଲେ ଜଗତସିଂହପୁର ପ୍ରତିନିଧି। ଆପଣ ଦେଖୁଛନ୍ତି ଶିଆଳିର ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି ଭିୟୁ ଟାୱାର, ଭିୟୁ ଟାୱାର ବିପଦ ସଂକୁଳ ଅବସ୍ଥାରେ ଥିଲା, ସମୁଦ୍ର ମାଡ଼ି ଆସିଥିଲା, ତେଣୁ ପ୍ରଶାସନ ତରଫରୁ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ତାକୁ ଭଙ୍ଗାଯାଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଏକ ଭିୟୁ ଟାୱାର ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି।